ହାଏ, welcome to ଆମ ଜିଜ୍ଞାସା। ଏବେ ଆମେ ଦେଖିବା ଷଷ୍ଠ ଠାରୁ ଅଷ୍ଟମ ପର୍ଯ୍ୟନ୍ତ କୋଭିଡ଼-19 ଯୋଗୁଁ ସ୍କୁଲ ଛୁଟି ଥିବାରୁ ହ୍ରାସ ପାଇଥିବା ସବଜେକ୍ଟ ଗୁଡ଼ିକ କ'ଣ କ'ଣ। ଷଷ୍ଠ ଶ୍ରେଣୀର ଦେଖିବା ଆସନ୍ତୁ। ମୁଁ ଜୁମ୍ କରି ବଡ଼ ଭାବରେ କରି ଦେଖାଉଛି, ତୁମେ ବୁଝିବାକୁ ଚେଷ୍ଟା କର। ପ୍ରଥମେ ଅଛି ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ। ପ୍ରଥମ ଟେବୁଲରେ ଲେଖା ଅଛି, ପ୍ରଥମ ଟେବୁଲରେ କ'ଣ ନା କେତୋଟି ସବଜେକ୍ଟ ଅଛି, କ'ଣ କ'ଣ ହ୍ରାସ ପାଉଛି। ଦୁଇଟି ଯେଉଁ ଅଛି, ଅଗଷ୍ଟ ମାସ ଯାକେ ଛୁଟି ଥିଲେ ଦୁଇଟି ବିଷୟ ହ୍ରାସ ପାଇବ, କିନ୍ତୁ ଅଗଷ୍ଟ ମାସ ଛୁଟି ନ ହୋଇକି ଛୁଟି ବଢ଼ିଗଲା, ଲାଷ୍ଟ ଚାରୋଟି ହ୍ରାସ ପାଇବ। ଏଇଟା ହେଉଛି ଭଲକି ଦେଖ, ଏଇଟାକୁ ଠିକ୍ ସେ ଦେଖ। ଏହା ହିଁ ହେଉଛି ଯିଏକି ଅକ୍ଟୋବର ଯାକେ ଛୁଟି ହେଲେ ହ୍ରାସ ପାଇବ। ସେ ବିଷୟ ଗୁଡ଼ିକ କ'ଣ କ'ଣ ଆମେ ଦେଖିବା। ଓକେ, ଏଇଟା ହେଉଛି ଆମର ଚାରୋଟି ବିଷୟ ହ୍ରାସ ପାଉଛି। କ'ଣ ହ୍ରାସ ପାଉଛି ନା ଚାପ୍ଟର 4, 5ର ପାର୍ଟ 2 ଆଉ ଫଲୋ ଅଫ୍ ଲେସନ୍। ଠିକ୍ ଅଛି, ଏଗୁଡ଼ା ଠିକ୍ ଭଲ ଭାବେ ଦେଖିନିଅ। ଏଇଟା ହିଁ ଆମର ହ୍ରାସ ପାଉଛି। ଏତିକି ଜୁମ୍ କରିଦିଅନ୍ତୁ ଏବଂ ସ୍କ୍ରିନସଟ୍ ମଧ୍ୟ ନେଇଯାଆନ୍ତୁ। ଚାପ୍ଟର 4 ଆଉ 5ର ପାର୍ଟ 2 ଫଲୋ ଅଫ୍ ଲେସନ୍। ଠିକ୍ ଅଛି, ଏବେ ଆମେ ଦେଖିବା ଏଇଟା ଆମର ହ୍ରାସ, ଇଂଲିଶର ହ୍ରାସ ପାଉଛି। ତେବେ ଆମେ ଦେଖିବା ଉପରଟା କ'ଣ ଅଛି ନା ଆମ ସାହିତ୍ୟ। ଆମ ସାହିତ୍ୟରେ ଯେଉଁ ହ୍ରାସ ପାଉଛି ସେଗୁଡ଼ିକ ହେଲା ଏତିକି ବିଷୟ ଦେଖିଦିଅ। ଚାପ୍ଟର କ'ଣ ନା ଚାପ୍ଟର 4, 5, 7, 11। ଠିକ୍ ଅଛି, କ'ଣ ନା 4, 5, 7, 11 ବିଷୟ ଗୁଡ଼ିକ ହ୍ରାସ ପାଉଛି। ଅକ୍ଟୋବର ଯାକେ ଛୁଟି ହେଲେ, ଅକ୍ଟୋବର ଯାକେ ଛୁଟି ଘୋଷଣା କରିଦିଆଯାଇଛି, ତେଣୁକରି ଆମେ ଚାରୋଟି ବିଷୟ ହ୍ରାସ ପାଇଯାଉଛି। ଠିକ୍ ଅଛି, ଉପରଟା ହେଉଛି ଓଡ଼ିଆ, ତଳ ହେଉଛି ଇଂଲିଶ। ଦେଖନ୍ତୁ, ଆମ ସାହିତ୍ୟ, ତଳଟା ହେଉଛି ଆମ ମାଇ ଇଂଲିଶ ବୁକ୍। ତାପରେ ଦେଖିବା ହିନ୍ଦୀ। ହିନ୍ଦୀର ସଭା ଶେଷ ଯାକେ ଯିବା, କ'ଣ ଅଛି ଦେଖିବା। ହିନ୍ଦୀର ଦେଖନ୍ତୁ ଆଜ୍ଞା, 8ଟି ବିଷୟ ହ୍ରାସ ପାଉଛି। 10 ନମ୍ବର ବିଷୟ, 11 number, 12 number, 13 number, 15 number, 20 number, 23 number, 16 number ବିଷୟ ଗୁଡ଼ିକ ହ୍ରାସ ପାଉଛି, କମିଯାଉଛି, କଟିଯାଉଛି। ଦେଖିଲେ ମାଇ ହିନ୍ଦୀ। ଏବେ ଦେଖିବା ଭୂଗୋଳ। କେଉଁ ଶ୍ରେଣୀ ନା ଷଷ୍ଠ ଶ୍ରେଣୀ ଏବେ ଆମେ ଦେଖୁଛେ ଭୂଗୋଳ। ଭୂଗୋଳ 7ଟି ଅଛି, ଗୋଟିଏ ହ୍ରାସ ପାଉଛି ଯଦି ଅଗଷ୍ଟରେ, କିନ୍ତୁ ଆମର ଦେଖିବା ସବା ଲାଷ୍ଟରେ ଚାପ୍ଟର 2, 7, 7, 1 ହ୍ରାସ ପାଉଛି। ଠିକ୍ ଅଛି, 2 ନମ୍ବର ଚାପ୍ଟର ସମ୍ପୂର୍ଣ୍ଣ ରୂପେ ହ୍ରାସ ପାଉଛି। 7 ନମ୍ବରର 7.1 ଫାଷ୍ଟରୁ ଯେଉଁ ଅଛି 7.1 କଟିଯାଉଛି। ଓକେ, ଏବେ ଆମେ ଦେଖିବା ଭାଷା କଳିକା। 24ଟି ବିଷୟ ଥିଲାବେଳେ 5ଟି ବିଷୟ କଟୁଛି ଅଗଷ୍ଟରେ, କିନ୍ତୁ ଅକ୍ଟୋବର ଯାକେ ଛୁଟି ହେଲେ କ'ଣ କ'ଣ କଟୁଛି ଦେଖିବା ଆମେ। ଅକ୍ଟୋବର ଯାକେ ଛୁଟି ହେଲେ 7ଟି ବିଷୟ କଟିଯାଉଛି। 11 ନମ୍ବର ବିଷୟ, 12 ନମ୍ବର ବିଷୟ, 15 ନମ୍ବର, 17 ନମ୍ବର, 23 ନମ୍ବର, 19 ନମ୍ବର, 24 ନମ୍ବର ବିଷୟ କଟିଯାଉଛି। ତାପରେ ଦେଖିବା ଆମର ଗଣିତ। ଠିକ୍ ଅଛି, ଗଣିତ ଦେଖିବା। ଗଣିତ 13ଟି ଥିଲାବେଳେ 2ଟି ବିଷୟ କଟୁଛି। ଗଣିତ 2ଟି ବିଷୟ କଟୁଛି। କ'ଣ କ'ଣ କଟୁଛି ଦେଖିବା। 2ଟି ବିଷୟ ଅଗଷ୍ଟରେ କଟିଲା ବେଳେ 4ଟି ବିଷୟ କଟିଯାଉଛି। 6 ନମ୍ବର, 8 ନମ୍ବର, 10 ନମ୍ବର, 12 ନମ୍ବର। ଭଲକି ଦେଖିନିଅନ୍ତୁ, ମୁଁ ଛୋଟ କରିଦେଉଛି। ଗଣିତ 13ଟି ବିଷୟ ଥିଲାବେଳେ 2ଟା କଟୁଛି ଅଗଷ୍ଟରେ, 3ଟା କଟୁଛି ସେପ୍ଟେମ୍ବର ଯାକେ ଛୁଟି ରହିଲେ। କିନ୍ତୁ ଆମର ଯେହେତୁ ଅକ୍ଟୋବର ଯାକେ ଛୁଟି ରହିଯାଏ, ତେବେ 4ଟି ବିଷୟ କଟିଯାଉଛି। କ'ଣ କ'ଣ? 6 ନମ୍ବର, 8 ନମ୍ବର, 10 ନମ୍ବର ଆଉ 12 ନମ୍ବର। ଏବେ ବିଜ୍ଞାନ ଦେଖିବା। ଠିକ୍ ଅଛି, ଆଉ ଥରେ ଦେଖିଦିଅ ବିଜ୍ଞାନ। ବିଜ୍ଞାନ କଟୁଛି ଆମର କେତୋଟି ବିଷୟ ଦେଖିବା ଏଇ ଲାଇନ୍ରେ। ବିଜ୍ଞାନ କଟୁଛି 5ଟି ବିଷୟ। 10 ନମ୍ବର ବିଷୟ, 11 ନମ୍ବର ବିଷୟ ଭଲକି ଦେଖିଦିଅ। 10 ନମ୍ବର ବିଷୟ ଦେଖିନିଅନ୍ତୁ, 10 ନମ୍ବର, 11 ନମ୍ବର, 14 ନମ୍ବର, 17 ନମ୍ବର, 18 ନମ୍ବର ବିଷୟ କଟୁଛି। କ'ଣ ନା ବିଜ୍ଞାନ। ଠିକ୍ ଅଛି, ଠିକ୍ ସେ ଦେଖନ୍ତୁ ଭଲ ଭଲ ଭାବରେ। ଇତିହାସ, ରାଜନୀତି ବିଜ୍ଞାନ ଏଠି ସବା ଲାଷ୍ଟରେ ଦେଖିବା କେଉଁ କେଉଁ ବିଷୟ କ'ଣ କଟୁଛି। ସବୁ ବିଷୟ ତ କଟୁନାହିଁ। ହିଷ୍ଟ୍ରିର ଚାପ୍ଟର 8ର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବିନ୍ଦୁସାର କଟିଯାଉଥିଲା ବେଳେ ଚାପ୍ଟର 9ରେ ଦେଖନ୍ତୁ କ'ଣ କଟିଛି, ଶକମାନଙ୍କର ଶାସନ, କୁଷାଣ ରାଜତ୍ୱ, ପେଜ୍ ନମ୍ବର 65ରୁ 70 ଯାକେ କଟୁଛି। ସ୍ୱତନ୍ତ୍ର ସବୁ ବିଷୟ କଟୁନାହିଁ, କିଛି କିଛି ପାର୍ଟ କାଟି ଦିଆଯାଉଛି। ତେବେ ଚାପ୍ଟର 10 ଟିକେ ଦେଖିଦିଅ ଭଲ ଭାବରେ, କେଉଁଟା କରୁଛି ନା ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, 2 ପଲ୍ଲବ ବଂଶ, ଚାଲୁକ୍ୟ ବଂଶ, ବର୍ଦ୍ଧନ ବଂଶ କଟୁଛି। ପଲିଟିକାଲ ସାଇନ୍ସର କ'ଣ ହେଉଛି ନା ଚାପ୍ଟର 1ର ପରିବାର ବଂଶ ଆଉ ଚାପ୍ଟର 4 କଟୁଛି। ଚାପ୍ଟର 4 ସମ୍ପୂର୍ଣ୍ଣ ରୂପେ କଟିଲା ବେଳେ ଚାପ୍ଟର 1ର ପରିବାର ବଂଶ କଟିଯାଉଛି। ମନେ ହେଲା ତ ସ୍କ୍ରିନସଟ୍ ନେଇଯାଆନ୍ତୁ, ମୁଁ ଜୁମ୍ କରି ରଖିଛି। ତାପରେ ଆମେ ଦେଖିବା କ'ଣ ନା 7 କ୍ଲାସ୍। ଠିକ୍ ଅଛି, 7 କ୍ଲାସ୍ ଦେଖିବା। ପ୍ରଥମେ କ'ଣ ଅଛି ଦେଖିଦିଅନ୍ତୁ, ସାହିତ୍ୟ ସୌରଭ ଅଛି। ସବା ଲାଷ୍ଟକୁ ଯିବା। ଅକ୍ଟୋବର ମାସର କ'ଣ କଟୁଛି ଦେଖିବା। ଛୁଟି ରହିଲେ 6ଟି ବିଷୟ କଟିଯାଉଛି ସାହିତ୍ୟ ସୌରଭରୁ। 2 number, 4 number, 8 number, 9 number, 11 number, 14 number ବିଷୟ କଟୁଛି ସାହିତ୍ୟ ସୌରଭରୁ। ଠିକ୍ ଅଛି। ତାପରେ ଇଂଲିଶ ଦେଖିଦେବା କେଉଁ କେଉଁ ଚାପ୍ଟର କଟୁଛି, କାହାର କି ପାର୍ଟ କଟୁଛି। ଚାପ୍ଟର 3 ଦେଖ, ପାର୍ଟ 1 କଟୁଛି। Chapter 2 and 7 and follow up lesson part 2 I କଟୁଛି। ଚାପ୍ଟର 8 ଆଉ ଫଲୋ ଅପ୍ ଲେସନ୍ କଟୁଛି, ଫଲୋ ଅପ୍ ଲେସନ୍ କଟିଯାଉଛି। ଠିକ୍ ଅଛି, ଜୁମ୍ କରୁଛି, ଭଲକି ବୁଝ ସ୍କ୍ରିନସଟ୍ ନେଇ। ଓକେ, ଏବେ ଦେଖିବା ସପ୍ତମ ଶ୍ରେଣୀର ଗଣିତ। ଗଣିତ ଦେଖିବା କ'ଣ କଟୁଛି, ସବା ଶେଷକୁ ଯିବା। 6 ନମ୍ବର, 11 ନମ୍ବର, 12 ନମ୍ବର, 10 ନମ୍ବର, ଏହି ବିଷୟ ଗୁଡ଼ିକ କଟିଯାଉଛି। 6, 11, 12, 10 ମନେ ରଖ, 6, 11, 12, 10, ଏଗୁଡ଼ା ଦେଖିଦିଅ। 6, 11, 12, 10 କଟୁଛି ଗଣିତ। ବୁଝିପାରିଲ ତ? ଛୋଟ କରୁଛି ଦେଖ, ସେଇ ଲାଇନ୍ରେ ଅଛି ଗଣିତ, ଦେଖିଲେ ତ? ଠିକ୍ ଅଛି, ଏବେ ଦେଖିବା ଭାଷା। ଭାଷା କଳିକା ଅଛି ଆମର। ଭାଷା କଳିକାର କ'ଣ କ'ଣ କଟୁଛି ଦେଖିବା। ଠିକ୍ ଲାଇନ୍ରେ ଆମେ ଦେଖ, ଗଣିତ ପରେ ଆମେ ଦେଖିବା ବିଜ୍ଞାନ ଅଛି। ଠିକ୍ ଅଛି, 7 କ୍ଲାସ୍ର ଗଣିତ ପରେ ବିଜ୍ଞାନ ଅଛି, ସରି, ଗଣିତ ପରେ ଆମର ବିଜ୍ଞାନ ଅଛି। କ'ଣ କ'ଣ କଟୁଛି ଦେଖ, 8 ନମ୍ବର, 11 ନମ୍ବର, 15 ନମ୍ବର, 13 ନମ୍ବର, 16 ନମ୍ବର ବିଷୟ କଟିଯାଉଛି ବିଜ୍ଞାନର। ଠିକ୍ ଅଛି, ବିଜ୍ଞାନ ପରେ ଆମର ଆଉଛି ଭାଷା କଳିକା। ଭାଷା କଳିକାରେ କ'ଣ କଟୁଛି? 9, 10, 21, 1, 16, 17, 21, 2 ପାର୍ଟ କଟୁଛି। ଠିକ୍ ଅଛି, ଭାଷା କଳିକାର। ତାପରେ ଭୂଗୋଳ। ଭୂଗୋଳ ଦେଖିବା ଲାଷ୍ଟରେ କ'ଣ କଟୁଛି। ମାନବୀୟ ପରିବେଶ କଟୁଛି, ଜନବସତି, ପରିବହନ ଓ ଯୋଗାଯୋଗ କଟୁଛି। ଚାପ୍ଟର 4, 5, 6ର ଏଗୁଡ଼ା ସବୁ କଟୁଛି। 6ର କ'ଣ କଟୁଛି ନା ମାନବୀୟ ପରିବେଶ, ଜନବସତି, ପରିବହନ, ଯୋଗାଯୋଗ। ତାପରେ ଇତିହାସ ଓ ରାଜନୀତି ବିଜ୍ଞାନ।
ହିଷ୍ଟ୍ରି ଚାପ୍ଟର 1ର କ'ଣ କଟୁଛି ଦେଖ, ନୂତନ ଧର୍ମ, ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି, ଏଗୁଡ଼ା ସବୁ କଟୁଛି। ଚାପ୍ଟର 3ରେ ଦେଖ କ'ଣ କଟୁଛି, ମୋଗଲ ଶାସକମାନଙ୍କର ଅନ୍ୟ ଶାସକମାନଙ୍କ ସହ ସମ୍ପର୍କ କଟିଯାଉଛି ଇତିହାସ ଭୂଗୋଳର। ତାପରେ ହିନ୍ଦୀ ଦେଖିବା, ହିନ୍ଦୀରେ କ'ଣ କଟୁଛି। ଠିକ୍ ଅଛି, ହିନ୍ଦୀ ଲାଇନ୍ରୁ କ'ଣ କଟୁଛି, ଚାପ୍ଟର 10, 11, 12, 13 କଟୁଛି। ଏଇ ଲାଇନ୍ରୁ ଦେଖନ୍ତୁ। ଠିକ୍ ଅଛି, ତାପରେ ଦେଖିବା 8 କ୍ଲାସ୍। 8 କ୍ଲାସ୍ର ଦେଖିଦେବା, ସାହିତ୍ୟିକା ଦେଖିବା। 15ଟି ଚାପ୍ଟର ଅଛି, କଟୁଛି କ'ଣ? 15ଟି ଚାପ୍ଟର ଥିଲାବେଳେ 5ଟି ଚାପ୍ଟର ଆମର କଟିଯାଉଛି, 2, 5, 9, 12, 15, 2, 5, 9, 12, 15 ସାହିତ୍ୟିକା। ତାପରେ ସରଳ ସାହିତ୍ୟ ଦେଖିବା କ'ଣ କରୁଛି। 13ଟା ବିଷୟ ଥିଲାବେଳେ କେତେଟା ବିଷୟ କ'ଣ କଟୁଛି ଦେଖିବା। 13ଟା ବିଷୟ ଥିଲାବେଳେ ଆମର କଟିଯାଉଛି 5ଟା ବିଷୟ, 2, 7, 5, 9, 11 ବିଷୟ କଟିଯାଉଛି। ଏଇ ଲାଇନ୍ରେ ଦେଖ, ଏଇ ବିଷୟ ଗୁଡ଼ିକ କଟୁଛି। ଠିକ୍ ଅଛି, ତାପରେ ଆମେ ଦେଖିବା ଆମ ଓଡ଼ିଆ ବ୍ୟାକରଣ ଦେଖିବା। ଏଇପଟେ ଏଇ ଲାଇନ୍ରେ ଯିବା, ଗୋଟାଏ ଚାପ୍ଟର କଟୁଛି, କ'ଣ ନା 1 ନମ୍ବର ଚାପ୍ଟରର 1.1, 1.2 କଟୁଛି। ଠିକ୍ ଅଛି, ଦେଖିଦିଅନ୍ତୁ ଏଇଟା ଏଇ ଲାଇନ୍ରେ ଆଜ୍ଞା ଦେଖିଲେ ତ। ତାପରେ ଲାଷ୍ଟ ଲାଇନ୍ରେ ଦେଖିବା କ'ଣ ଅଛି, a new approach to English କ'ଣ କଟୁଛି ଦେଖିବା। ସବା ଲାଷ୍ଟରେ ଅକ୍ଟୋବର ଯାଇକି ଛୁଟି ହେଲା ଆମେ ଦେଖୁଛେ। ଚାପ୍ଟର 1 ପାର୍ଟ 1, ଚାପ୍ଟର 1ର ପାର୍ଟ 1 କଟୁଛି, ଚାପ୍ଟର 1 ଓ 5, 5 ସରି 5 1 5 ଫଲୋଇଂ ଲେସନ୍ କଟୁଛି। ଠିକ୍ ଅଛି, ପାର୍ଟ 2ଟା କଟୁଛି। ଚାପ୍ଟର 7 ଆଉ ଫଲୋଇଂ ସରି ଫଲୋ ଅପ୍ ଲେସନ୍ କଟିଯାଉଛି ପାର୍ଟ 2। ଠିକ୍ ଅଛି, ଭଲ ଭାବେ ଦେଖିଦିଅ, ଜୁମ୍ କରିଦେଉଛି। ଓକେ, ଏବେ ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଆଉ କ'ଣ ସବୁ ସବଜେକ୍ଟ କଟୁଛି। ଷ୍ଟୋରି ଦେଖିଦିଅ, ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ଦେଖିଦେବା। ଠିକ୍ ଅଛି, ଦେଖିଦିଅ ନିଜେ କ'ଣ କ'ଣ କଟୁଛି। ଚାପ୍ଟର 4 କଟୁଛି, 5 ବି କଟିଯାଉଛି, ଫଲୋ ଅପ୍ ଲେସନ୍ 4 5ର କଟୁଛି, 4 5ର ଫଲୋ ଅପ୍ ଲେସନ୍ କଟୁଛି, ପାର୍ଟ 2ଟା କେବଳ କଟୁଛି। ଓକେ, ଏବେ ଦେଖିବା ସରଳ ଗଣିତ, ବୀଜଗଣିତଟା ଦେଖିବା କ'ଣ କ'ଣ କଟୁଛି। ବୀଜଗଣିତର 8 9 ବିଷୟ କଟିଯାଉଛି। ଅଷ୍ଟମ ଶ୍ରେଣୀର 8 9 ଚାପ୍ଟର କଟୁଛି, ଆଉ 2 ଚାପ୍ଟର କିଛି କଟିଯାଉଛି। କ'ଣ 2.1 2.8 ମନେ ହେଲା, ଭଲ ଭାବେ ଦେଖିନିଅ ଏଇଟା, ଏଇ ବିଷୟ ଗୁଡ଼ିକ କଟୁଛି ଗଣିତର। ତାପରେ ଦେଖିବା ଆମର କ'ଣ ଅଛି ଜ୍ୟାମିତି। ଜ୍ୟାମିତିର କ'ଣ କଟୁଛି ଦେଖିବା, ଦେଖିବା ଜ୍ୟାମିତିରେ କ'ଣ କଟୁଛି। ଜ୍ୟାମିତିରେ ଦେଖିନିଅନ୍ତୁ, ଚାପ୍ଟର 2 2.1 2.3, ଚାପ୍ଟର 4 4.1 4.2 କଟିଯାଉଛି। ସମ୍ପୂର୍ଣ୍ଣ ବିଷୟ ନ କଟି କେବଳ 2.1 2.3 4.1 4.2 କଟୁଛି। ଓକେ, ଜ୍ୟାମିତି ପରେ ଦେଖିବା ବିଜ୍ଞାନ। 8ଟି ବିଷୟ ଥିଲାବେଳେ କେତୋଟି ବିଷୟ କ'ଣ କଟୁଛି ଆମେ ଦେଖିବା। ବିଜ୍ଞାନର 6ଟି ବିଷୟ କଟିଯାଉଛି, 5 ନମ୍ବର, 7 ନମ୍ବର, 15, 13, 9 ଏବଂ 18 ବିଷୟ ଗୁଡ଼ିକ କଟୁଛି ବିଜ୍ଞାନର। ଦେଖ ଆଜ୍ଞା ବିଜ୍ଞାନ। ଭୂଗୋଳର କ'ଣ କଟୁଛି ଦେଖିବା, ସବା ଲାଷ୍ଟକୁ ଯିବା। ଚାପ୍ଟର 2 ଆଉ ଚାପ୍ଟର 5। ଚାପ୍ଟର 5 ସମ୍ପୂର୍ଣ୍ଣ ରୂପେ କରିଥିଲା ବେଳେ ଚାପ୍ଟର 2ରୁ କ'ଣ କରୁଛି ନା ଭୂ ସମ୍ବଳ, ଜଳ ସମ୍ବଳ, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ, ଖଣିଜ ଓ ଶକ୍ତି ସମ୍ବଳ କଟୁଛି। ଠିକ୍ ଅଛି, ଭୂଗୋଳର।
ଇତିହାସ, ରାଜନୀତି ବିଜ୍ଞାନ ଦେଖିବା କ'ଣ କଟୁଛି, ଲାଷ୍ଟକୁ ଯିବା। ଏବେ ଦେଖିବା ହିଷ୍ଟ୍ରିରେ କ'ଣ କଟୁଛି, ଚାପ୍ଟର 5ର କ'ଣ କଟୁଛି ନା ଭାରତୀୟ ଜାତୀୟତାବାଦ ବିକାଶର କାରଣ ଠାରୁ ଭାରତୀୟ ଜାତୀୟ କଂଗ୍ରେସ ଯାଏ କଟୁଛି। ଜାତୀୟ କଂଗ୍ରେସର ପ୍ରାରମ୍ଭକାଳୀନ ଅନ୍ୟାନ୍ୟ ଅଧିବେଶନ ଗୁଡ଼ିକ ବି କଟିଯାଉଛି। ଦେଖିବା ତଳେ କ'ଣ ଅଛି। 6 ନମ୍ବର ଚାପ୍ଟରରୁ କଟୁଛି ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ଓ ବିପ୍ଳବ, ପଲିଟିକାଲ ସାଇନ୍ସର ଚାପ୍ଟର 3 କଟୁଛି। ଠିକ୍ ଅଛି, ଏଇଟା ଭୂଗୋଳର ପଲିଟିକାଲ ସାଇନ୍ସର ଚାପ୍ଟର 3ଟା ସମ୍ପୂର୍ଣ୍ଣ ରୂପେ କଟିଯାଉଛି। ଏବେ ହିନ୍ଦୀ, ଠିକ୍ ଦେଖନ୍ତୁ ବହିର ନାମ କ'ଣ, ନେଇ ହିନ୍ଦୀ ଭାରତୀ ନା ସରଳ ହିନ୍ଦୀ ବ୍ୟାକରଣ, ଦୁଇଟିରୁ କ'ଣ କ'ଣ କଟୁଛି ଦେଖିବା। ନେଇ ହିନ୍ଦୀ କଟୁଛି ଆମର 8, 9, 10, 13 ବିଷୟ କଟୁଛି। ବ୍ୟାକରଣରୁ କ'ଣ କଟୁଛି 2, 3, 4, 5 ଏବଂ 5। 5 ନମ୍ବର ବିଷୟଟା ନ କଟି 5 1 କଟୁଛି ବ୍ୟାକରଣ। ଦେଖନ୍ତୁ ସରଳ ହିନ୍ଦୀ ବ୍ୟାକରଣ, ଏଠି ଅଛି ହିନ୍ଦୀ ଭାରତୀ, ନେଇ ହିନ୍ଦୀ ଭାରତୀରୁ କ'ଣ କଟୁଛି ଉପରେ ଅଛି, ଏଇଟା ହେଉଛି ନେଇ ହିନ୍ଦୀ ଭାରତ, ଏଇଟା ହେଉଛି ବ୍ୟାକରଣ, ଏଇଟା ହେଉଛି ବ୍ୟାକରଣରୁ କଟୁଛି। ଠିକ୍ ଅଛି, ଠିକ୍ ଅଛି, ବହୁତ ବହୁତ ଧନ୍ୟ। ଆଉ କ'ଣ ଅଛି ଦେଖିଦେବା। ସାଂସ୍କ୍ରିଟ ରହିଯାଇଛି। ଭାଷା ସୌରଭମ ଦେଖିଦେବା। ଭାଷା ସୌରଭମ ଚାପ୍ଟର କ'ଣ କଟୁଛି 4, 7, 8, 9, 13, 18। ଦେଖ ଭଲ ଭାବରେ ଭାଷା ସୌରଭମରେ କ'ଣ କଟୁଛି, ଏଇ ବିଷୟ ଗୁଡ଼ିକ କଟୁଛି। ଓକେ, ଧନ୍ୟବାଦ ମୁଁ ଭିଡ଼ିଓ ଦେଖୁଥିବାରୁ ଏବଂ ସେୟାର କରିଦିଅନ୍ତୁ ଭିଡ଼ିଓ ସମସ୍ତେ ଦେଖିପାରିବେ। ଓକେ, ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ।